ସ୍ୱାଗତ କରୁଛି ଆମର ଏଇ ଓଡ଼ିଶା ପିଲାଙ୍କ ଶିକ୍ଷାକୁ। ଆଜି ଆମେ ମେଟ୍ରିକ୍ କ୍ଲାସ୍ର 10th କ୍ଲାସ୍ର ଭୀମଙ୍କ ସିଂହନାଦ ରଡ଼ି ପୁରା ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ମୁଁ ସମସ୍ତ ପ୍ରଶ୍ନ ଓ ଉତ୍ତର ଏକା ସହିତ ରଖିଦେଇଛି। ଚାଲ ଷ୍ଟାର୍ଟ କରିବା। 1, ଏକ ପଦରେ ପ୍ରକାଶ କର। ଧୃତରାଷ୍ଟ୍ରଙ୍କ ପୁତ୍ର, ତାକୁ ସେ ଉତ୍ତର ହେଉଛି ଧାର୍ତରାଷ୍ଟ୍ର। ମରୁତଙ୍କ ପୁତ୍ର ମାରୁତି, ପବନଙ୍କ ପୁତ୍ର ପାବନୀ, ପଣ୍ଡୁଙ୍କ ପୁତ୍ର ପାଣ୍ଡବ, ଆଦିତିଙ୍କ ପୁତ୍ର ଆଦିତ୍ୟ, କୁନ୍ତୀଙ୍କ ପୁତ୍ର କୈନ୍ତେୟ। ତାପରେ ଆସିଲା 2 ନମ୍ବର। 2 ନମ୍ବର ହେଉଛି ଷୋଳଧର, ମାନେ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଷୋଳଧର ମହାଦେବ, ଆଉ ଗୋଟେ ହେଇଯିବ ଶିବ। ତାପରେ ଆସିଲା ସଙ୍କଟ, ଗୋଟେ ବିପଦ ହେବ ଆଉ ଗୋଟେ ସମସ୍ୟା ହେବ। ତାପରେ ଆସିଲା ମର୍ତ୍ତ୍ୟ, ପୃଥିବୀ ଗୋଟେ ହେବ, ଧରିତ୍ରୀ ଗୋଟେ ହେବ। ତାପରେ ଆସିଲା ଅନ୍ତରୀକ୍ଷ, ଆକାଶ ଗୋଟେ ହେବ, ବ୍ୟାମ ଗୋଟେ ହେବ। ତାପରେ ଆସିଲା ନଳିନୀ, ନଳିନୀର ପଦ୍ମ ଓ କମଳ। ତାପରେ ଆସିଲା ଯମ, ଯମର କାଳ ଓ ମୃତ୍ୟୁ। ତାପରେ ଆସିଲା କମଳା, କମଳା ଆମେ ଲକ୍ଷ୍ମୀ କହିବା, ଆଉ ଗୋଟେ ଶ୍ରୀ, ଶ୍ରୀ ବୋଲି କହିବା। ତାପରେ ଆସିଲା ଉଷାନା, କ'ଣ ଏଇଟା? ଭର୍ତ୍ସନା। ଭର୍ତ୍ସନାର ହେଉଛି ଗାଳି, ଅନ୍ୟ ଗୋଟେ ହେଉଛି ତିରସ୍କାର। ତାପରେ ଆସିଲା 3 ନମ୍ବର, ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ତ୍ରିଲୋଚନ, ତିନି ଲୋଚନ ଯାହାଙ୍କର, ବହୁବ୍ରୀହି ସମାସ। କଳାନଳ, କାଳ ରୂପକ ଅନଳ ରୂପକ କର୍ମଧାରୟ ସମାସ। ନବଦ୍ୱୀପ, ନବଦ୍ୱୀପର ସମାହାର ଦ୍ୱିଗୁ ସମାସ। ସପ୍ତସାଗର, ସପ୍ତସାଗରର ସମାହାର ଦ୍ୱିଗୁ ସମାସ। ଭୁଜଦଣ୍ଡ, ଭୁଜଦଣ୍ଡ ପରି ଉପମାନ କର୍ମଧାରୟ ସମାସ। ତାପରେ ଆସିଲା ଅଜରାମର, ଅଜର ଅମର ଯେ, ବହୁବ୍ରୀହି ସମାସ। ତାପରେ ଆସିଲା 4, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। 4 ନମ୍ବରଟା ଆସିଲା କ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ଡ୍ୟାସ୍ ପବନର ସୁତ। ଆସନ କମ୍ପିଲା ଯେ ଦେବ ଡ୍ୟାସ୍ ଶୂଳଧର। ପାର୍ବତୀ ବହିଲେ ଭୀମସେନ ଆମ୍ଭ ଡ୍ୟାସ୍ ଉପଗାରୀ। ଡ୍ୟାସ୍ରୁ କାଢ଼ିଦେଲେ ସେ ସିଂହନାଦ ନା ଚିରୁକୁଟିରୁ। ଡ୍ୟାସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ ନା ଅନ୍ତରୀକ୍ଷେ। ତାପରେ ଆସିବ ଚଡ଼ା, ଡ୍ୟାସ୍ ମାରି ଡ୍ୟାସ୍ ମାରି ବାହାସ୍ଫୋଟ ଗର୍ଜନୀ ବେଗେ ଉଠି ବକ୍ଷସ୍ଥଳେ। ତାପରେ ଆସିଲା 6, ବହିଲୁ ଯେ ଭୀମର ଡ୍ୟାସ୍ ସହିବୁ ସାତ ରଡ଼ି। ତାପରେ ଆସିଲା କଦଳୀ ପତ୍ର ପ୍ରାୟ ଡ୍ୟାସ୍ ସହାତମି କମ୍ପଇ। ତାପରେ ଆମେ ପଢ଼ିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ଯାହାକି ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ ଥାଉଛି। ଚାଲ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। 5, ସିଂହନାଦ କ'ଣ? ସିଂହନାଦ ମହିଷୀ ଶିଙ୍ଗରେ ନିର୍ମିତ ଏକ ବାଦ୍ୟ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀର ପ୍ରଳୟ ହୁଏ। ଅତି ସହଜ। ତାପରେ ଆସିଲା 6, ସହଦେବ। 6, ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୁଅନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ ଜଣାଇଲେ। 7, ସିଂହନାଦ ଦେବା ପାଇଁ ପାର୍ବତୀ ଶିବକୁ କ'ଣ କହିଲେ? ପୂର୍ବେ ଭୀମ ଅଶ୍ଳେଷା ଦୈତ୍ୟଙ୍କୁ ବଧ କରି କୈଳାସ ଉଦ୍ଧାର କରିଥିବାରୁ ଶିବ ଭୀମକୁ ବର ଦେବାକୁ ସତ୍ୟ କରିଥିଲେ। ତେଣୁ ଶିବ ସତ୍ୟ ରକ୍ଷା କରି ବୃକୋଦର ଭୀମକୁ ସିଂହନାଦ ପ୍ରଦାନ କରନ୍ତୁ ବୋଲି ଦେବୀ ପାର୍ବତୀ ଶିବଙ୍କୁ କହିଲେ। ପୁଣି ଥରେ କହିଦେଉଛି, ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ ନା ପୂର୍ବେ ଭୀମର ଅଶ୍ଳେଷା ଦୈତ୍ୟକୁ ବଧ କରି କୈଳାସ ଉଦ୍ଧାର କରିଥିବାରୁ ଶିବ ଭୀମଙ୍କୁ ବର ଦେବାକୁ ସତ୍ୟ କରିଥିଲେ। ତେଣୁ ଶିବ ସତ୍ୟ ରକ୍ଷା କରି ବୃକୋଦର ଭୀମକୁ ସିଂହନାଦ ପ୍ରଦାନ କରନ୍ତୁ ବୋଲି ଦେବୀ ପାର୍ବତୀ ଶିବଙ୍କୁ କହିଥିଲେ ବା କହିଲେ। ଚାଲ ତାପରେ ଆସିଲା 8 ନମ୍ବରଟି, ପାଣ୍ଡବଙ୍କ ହେତୁ ତ୍ରିଲୋଚନ। ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ଭର୍ତ୍ତି ଥିଲେ ନା ଥିଲେ ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସ।
ପର୍ବତ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଅବସ୍ଥାନ କରୁଥିବା ଭୀମ ନିଜର ପରାକ୍ରମ ବଳରେ ଦୈତ୍ୟକୁ ବଧ କରି କୈଳାସ ଉଦ୍ଧାର କରିଥିଲେ। ତେଣୁ ଏହିପରି ଭାବେ ପାଣ୍ଡବଙ୍କ ଯୋଗୁଁ ତ୍ରିଲୋଚନ ଭର୍ତ୍ତି ଥିଲେ। ତାପରେ ଆସିଲା 9ଟା, ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲେ? ସିଂହନାଦ କିପରି ଗତି କରି ଭୀମଙ୍କର ହସ୍ତ ବା ହାତକୁ ଆସିଥିଲେ? କିପରି ଆସିଥିଲେ ନା, ସିଂହନାଦ ଗତି କଲାବେଳେ ପ୍ରବଳ ପବନ ବହିବାକୁ ଲାଗିଲା। ସମଗ୍ର ମର୍ତ୍ତ୍ୟ ଭୁବନ ବିକଟାଳ ଶବ୍ଦରେ କମ୍ପିବାକୁ ମଧ୍ୟ ଲାଗିଲା। ଏହା ସୂର୍ଯ୍ୟଙ୍କଠାରୁ ଶତଗୁଣ ତେଜରେ ଜ୍ୟୋତି ପ୍ରକାଶ କରି ଆକାଶ ମାର୍ଗରୁ ଆସି ବ୍ୟାସ ସରୋବର କୂଳରେ ଉପନୀତ ହେଲା। କ୍ରମେ ଏହା ବ୍ୟାସ ସରୋବର କୂଳରେ ଉପସ୍ଥିତ ଥିବା ଭୀମଙ୍କ ହସ୍ତ ବା ହାତକୁ ଆସିଥିଲା। ତାପରେ ଆସିଲା 10ଟି, ବ୍ୟାସ ସରୋବରରେ ମାହାତ୍ମ୍ୟ ଲେଖ। ମାନେ ବ୍ୟାସ ସରୋବର କହିଲେ ମାନେ ତାର ମହାତ୍ମ୍ୟଟା ଲେଖ। ବ୍ୟାସ ସରୋବରଠାରେ ବ୍ୟାସଦେବ ଗୁପ୍ତରେ ମହାଭାରତ, ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ। ଦକ୍ଷ ଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ଏଠାରେ ପ୍ରବେଶ କଲେ। ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାରୁ ଶିବ ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ଅନନ୍ୟୋପାୟ ହୋଇ ଶତ୍ରୁ କେବଳ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେଲେ ତାର ଶତ୍ରୁ ଏଠାରେ ପ୍ରବେଶ କରିବେ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ, ତେବେ ସେ ଶତ୍ରୁ ଧ୍ୱଂସ ହୋଇଯିବ। ତାପରେ ଆସିଲା 11 ନମ୍ବର, ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀ କି କି ବିଲକ୍ଷଣମାନ ଦେଖାଦେଲା? ନା କ'ଣ, ପ୍ରଥମ ସିଂହନାଦ ରଡ଼ିରେ କ'ଣ ହେଲା? ମହିମଣ୍ଡଳ ପ୍ରକମ୍ପିତ ହେଇଥିଲା, ପୁରା ମହିମଣ୍ଡଳ ପୁରା ପ୍ରକମ୍ପିତ ହେଲା। ତାପରେ ପଦ୍ମପତ୍ରରେ ଢଳ ଢଳ ହେଲା ପରି ମେଦିନୀ ଟଳମର ପୁରା ହୋଇଗଲା। ତାପରେ 12 ଆସିଲା, ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌର ଜଗତ କି କି ବିଲକ୍ଷଣ ଦେଖାଗଲା? ପ୍ରଥମଟା ପଢ଼ିଲେ, ଏବେ ଦ୍ୱିତୀୟଟା। ନା ଦ୍ୱିତୀୟଟା କ'ଣ? ଭୀମର ଦ୍ୱିତୀୟ ସିଂହନାଦ ରଡ଼ିରେ 6 ଲକ୍ଷ ଯୋଜନ ଯାଏ ଆକାଶ ପ୍ରକମ୍ପିତ ହେଲା। ନବଦ୍ୱୀପ ସପ୍ତସାଗର ଗୁଡ଼ିକ ପ୍ରକମ୍ପିତ ହେଲା। ଭୂଲୋକ କ'ଣ? ଭୂଲୋକ, ସୂର୍ଯ୍ୟାଲୋକ, ଦ୍ରବମଣ୍ଡଳ, ଦେବ, ତାପରେ ଆସିଲା ଦେବଲୋକ ଇତ୍ୟାଦିରେ କମ୍ପନ ସୃଷ୍ଟି ହେଲା। ସମୁଦ୍ରର ଜଳ ଉଛୁଳି ସତେ ଯେପରି ଆକାଶ ସ୍ପର୍ଶ କଲା, ପୁରା ସମୁଦ୍ରର ପାଣି ପୁରା ଉଛୁଳିକି ଆକାଶ ସ୍ପର୍ଶ କଲା ପରିଆ ଦେଖାଯାଇଥିଲା। ତାପରେ ଆସିଲା 13ଟା। 13, ନବଦ୍ୱୀପର ନାମ ଲେଖ। ଆମର କେତେଟା ଦ୍ୱୀପ? ନଅ ଦ୍ୱୀପ। ନବଦ୍ୱୀପ ବୋଲି ନବଦ୍ୱୀପର ନାମ ଲେଖ। ସ୍କନ୍ଦ ପୁରାଣ ଅନୁସାରେ ନବଦ୍ୱୀପର ନାମ ହେଲା, ଆମର ପୁରାଣ ଅନୁସାରେ ନା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କେଶରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ହେତୁ ରଖିଥିବ, ପୁରା ମନେ ରଖିଥିବ, କୋଶ୍ଚିନ୍ ଆସିବ ବି। 14, ସପ୍ତନାଗର। ଏଇଟା ଗୋଟେ ମାନେ ନବଦ୍ୱୀପର ନାମ, ସପ୍ତସାଗରର ନାମ ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାକ ସପ୍ତସାଗରର ନାମ ହେଲା ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଓ ଏଇଟା କ'ଣ କହିଛି? ଜଳ। ତାପରେ ଆସିଲା 15, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲେ? ନା ଦ୍ୱିତୀୟ ରଡ଼ିରେ ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରହୀ କରି ଦୁର୍ଯ୍ୟୋଧନ ବୀରଚିତ ସମ୍ମୁଖ ସମରକୁ ଯିବା ଉଦ୍ୟୋଗ ହେଲା। ତାପରେ ଆସିଲା 16, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? ନା ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ପ୍ରବୋଧନ ଦେଇ କହିଲେ, ସେ ଭୀମଙ୍କ ତୃତୀୟ ରଡ଼ି ସହ୍ୟକାର ମହିର ଚିରଞ୍ଜୀବୀ ହେବେ। 17, ନା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ନା କିପରି କରିଥିଲେ? 17ଟା ଦେଖିବା। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ଦୁର୍ଯ୍ୟୋଧନ ଦୁଇ ଭୁଜ ଧରି ମହାଲକ୍ଷ୍ମୀ ତାକୁ ବାହାରକୁ ଯିବାକୁ ବାରଣ କଲେ ମଧ୍ୟ ପାମର ଦୁର୍ଯ୍ୟୋଧନ ତାଙ୍କୁ ଠେଲିଦେଲା। ମା କମଳାଙ୍କୁ ଛାଡ଼ି ଚାଲିଯିବା ପାଇଁ ମଧ୍ୟ କହି ଭର୍ତ୍ସନା କଲା। ଏହିପରି ଭାବରେ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ ଅବଜ୍ଞା କଲା। ଭର୍ତ୍ସନା ମାନେ ମୁଁ ପ୍ରଥମ ଥର କହିଥିଲି କ'ଣ? ଗାଳି ଗୋଟେ ପ୍ରକାର। ତାପରେ ଆସିଲା 18, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ ନା, ମହାଲକ୍ଷ୍ମୀଙ୍କ ଅଭୟ କ୍ରଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେବାରୁ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ। ତାପରେ ଆସିଲା 19 ନା, 19 କ'ଣ? ଦୁର୍ଯ୍ୟୋଧନ ଗଦାଦ୍ୱୟ ଓଜନ କେତେ କେତେ ପରିମାଣର? ନା, ଦୁର୍ଯ୍ୟୋଧନ ଗଦାଧର ଓଜନ 70 ଭାର ବୋଲି କୁହାଯାଇଛି। କେତେ ଭାର ବୋଲି କୁହାଯାଇଛି? ପୁରା 70 ଭାର। ପୁରା ପ୍ରଶ୍ନ ଉତ୍ତର ପୁରା ଆଲୋଚନା ହେଇଗଲା। 19ଟା ଥିଲା, ମୁଁ ପୁରା ପ୍ରଶ୍ନ ସହିତ ଉତ୍ତର ରଖିଦେଇଛି। ଯଦି ତୁମେ ଖାତାରେ ଲେଖୁଥିବ ବା ନୋଟ୍ କରୁଥିବ ବୋଲେ ଏଇଟାକୁ ଭିଡ଼ିଓଟାକୁ ଷ୍ଟପ୍ କରିକିରି ଲେଖି ମଧ୍ୟ ପାରିବ। ଯଦି ତୁମେ କହିବ କମେଣ୍ଟ, ମୁଁ ପିଡିଏଫ୍ଟା ନହେଲେ ଲିଙ୍କରେ ଦେଇଦେବି। ଏଇ ପିଡିଏଫ୍ଟା ବି ମଧ୍ୟ ତୁମେ ନେଇପାରିବ। ହଉ, ଯଦି ଭିଡ଼ିଓରେ ନୂଆ ହେଇଥିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ମୋତେ କହିବେ। Thank you.